ନମ୍ବର ସୁଡ଼ଙ୍ଗରେ ମାଟି ଅତଡା ଖସିବାରୁ ସମଲେଶ୍ବରୀ ଏକ୍ସପ୍ରେସ ଅଟକିଲା। କୋରାପୁଟ ରାୟଗଡ କେଆର ରେଳ ପ୍ରୋଜେକ୍ଟର ରେଳ ଧାରଣାରେ ଲଗାତାର ବର୍ଷା ଯୋଗୁଁ ମାଟି ଧସିବା ଯୋଗୁଁ ରେଳ ଯାତାୟାତ ଏକ ରକମର ଠପ୍ ହୋଇଯାଇଛି। ତେଣୁ ସମଲେଶ୍ବରୀ ଏକ୍ସପ୍ରେସ ସିକରପାଇ ରେଳ ଷ୍ଟେସନରେ ପ୍ରାୟ ୩ ଘଣ୍ଟା ଅଟକି ରହିବା ଯୋଗୁଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଘଟଣା ଘଟିଛି ରାୟଗଡ ଜିଲ୍ଲାର ସଦର ମହକୁମାର ରେଳ ଷ୍ଟେସନରୁ କୋରାପୁଟକୁ ସଂଯୋଗ କରୁଥିବା କେଉଟଗୁଡ଼ା ଓ ସିକରପାଇ ରେଳ ଧାରଣା ମଧ୍ୟରେ ଗାଡ଼ି ସେସଖାଲ ପଞ୍ଚାୟତ ଆନ୍ଦୁପାଡୁ ନିକଟସ୍ଥ ୩୪ ନମ୍ବର ସୁଡ଼ଙ୍ଗରେ ରାତି ଭୀଷଣ ବର୍ଷା ଯୋଗୁଁ ମାଟି ଅତଡା ଖସି ଧାରଣା ଉପରେ ପଡ଼ିଥିବା ଖବର ଗ୍ୟାଙ୍ଗ ମ୍ୟାନମାନେ ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ କୋରାପୁଟ ପଟୁ ଆସୁଥିବା ସମଲେଶ୍ବରୀ ଏକ୍ସପ୍ରେସକୁ ସିକରପାଇ ଷ୍ଟେସନରେ ପ୍ରାୟ ୩ ଘଣ୍ଟା ଅଟକି ରହିଥିଲା। ତେଣୁ ଯାତ୍ରା କରୁଥିବା ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ଏହି ଖବର ପାଇ ରାୟଗଡ ଓ ସିକରପାଇର ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ମାଟି ହଟାଇ ଯାତାୟାତକୁ ସ୍ୱାଭାବିକ କରିଥିଲେ। ପ୍ରକାଶଯୋଗ୍ୟ ଏହିକି ଯେ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ମାଟି କିମ୍ବା ପଥର ଖସି ରେଳଯାତ୍ରା ବାଧାପ୍ରାପ୍ତ ହେଉଛି। ତେଣୁ ଏହାର ପ୍ରତିକାର କରି ନିଶ୍ଚିନ୍ତ ଓ ସୁରକ୍ଷିତ ଯାତ୍ରା ପାଇଁ ବିଭାଗ ତତ୍ପରତା ହେବା କଥା। ଭାରତର ଏହା ଏକମାତ୍ର ପାହାଡ଼ିଆ ରେଳ ଧାରଣା ନୁହେଁ, ତେଣୁ ଅନ୍ୟ ରାଜ୍ୟର ମଡେଲରେ ଏହାକୁ ପୁନରୁଦ୍ଧାର କରିବାକୁ ଜନସାଧାରଣ ଦାବି କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।